ଅପରେସନ ଜିନ୍ଦଗିର ରେସ୍କ୍ୟୁ ଟିମ୍କୁ ରାୟପୁରରେ ଭବ୍ୟ ସମ୍ବର୍ଦ୍ଧନା। ଭୁରି ଭୁରି ପ୍ରଶଂସା କଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ଉଦ୍ଧାର ସମୟର ଲୋମ ଟାଙ୍କୁରା କାହାଣୀ ବଖାଣିଲେ ଟିମ୍। ଜିଲ୍ଲାପାଳ କହିଲେ, ଶେଷ ସମୟରେ ରାହୁଲକୁ ଉପରକୁ ଟାଣି ହିରୋ ସାଜିଥିଲେ ନଜରୁଲ। ଅପେକ୍ଷାର ଅନ୍ତ, ଓଡ଼ିଶାକୁ ମୌସୁମୀର ସ୍ପର୍ଶ। ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା। ଚିନ୍ତାରେ ଥିବା ଚାଷୀ ଭାଇ ମୁହଁରେ ଫୁଟିଲା ହସ। ଉପକୂଳ ଓଡ଼ିଶାରେ ଗୁଳୁଗୁଳିରୁ ମିଳିଲା ସାମାନ୍ୟ ତ୍ରାହି। ପାଣିପାଗ ବିଭାଗର ସୂଚନା, 23 ତାରିଖରୁ ବଢ଼ିବ ବର୍ଷାର ପରିମାଣ। ରାଇସିନା ରେସ୍ ପାଇଁ ୟୁପିଏ ଏବଂ ଏନ୍ଡିଏ ଆକ୍ଟିଭ। ରାଜନାଥ ସିଂ କଥା ହେବା ପରେ ନବୀନଙ୍କ ଆଭିମୁଖ୍ୟ ଉପରେ ନଜର। କଥା ଦୋହରାଇଲା ବିଜେଡି, ଠିକ୍ ସମୟରେ ନିଆଯିବ ନିଷ୍ପତ୍ତି। ବିଜେପି କହିଲା, ପ୍ରତିଦ୍ୱନ୍ଦିତା ନହେଲେ ଭଲ। କଂଗ୍ରେସ ଏବଂ ସମୀକ୍ଷକଙ୍କ ମତରେ ଏନ୍ଡିଏ ସାଥିରେ ଯିବ ବିଜୁ ଜନତା ଦଳ। ରାହୁଲ ଗାନ୍ଧୀଙ୍କୁ ଇଡିର ଜେରା ପ୍ରତିବାଦରେ ରାଜଭବନ ଆଗରେ କଂଗ୍ରେସର ବିକ୍ଷୋଭ। କେନ୍ଦ୍ରମନ୍ତ୍ରୀ ଏବଂ ବିଜେପି ନେତାଙ୍କୁ ଜୋରଦାର ବିରୋଧ କରିବ ଦଳ। ବିଜେପି କହିଲା, ନ୍ୟାସନାଲ ହେରାଲ୍ଡ ମାମଲାରେ ଗାନ୍ଧୀ ପରିବାର ସମ୍ପୃକ୍ତ, ତେଣୁ କଂଗ୍ରେସ ଭୟଭୀତ। କେନ୍ଦ୍ରର ଫ୍ଲାଗସିପ୍ ସ୍କିମ୍ ଅଗ୍ନିପଥକୁ ବିରୋଧ। ବିଭିନ୍ନ ରାଜ୍ୟରେ ଜୋରଦାର ପ୍ରତିବାଦ। ରାସ୍ତା ଜାମ୍, ନାରାବାଜି, ଭଙ୍ଗାରୁଜା। ବିହାରରେ ଜାଳିଦେଲେ ଟ୍ରେନ୍। ପୁରୁଣା ଯୋଜନା ଅନୁସାରେ ସେନାରେ ନିଯୁକ୍ତି ଦାବି। ସେପଟେ ସରକାରଙ୍କ ସଫେଇ, ଯୋଜନାକୁ ନେଇ ସୃଷ୍ଟି କରାଯାଉଛି ବିଭ୍ରାନ୍ତି। ଷ୍ଟାର ୱାରର ଇଡି ଚାପ୍ଟର। ସ୍ତ୍ରୀ ବର୍ଷାଙ୍କ ବିରୋଧରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ଫେରାଦ ହେଲେ ଅଭିନେତା ଅନୁଭବ ମହାନ୍ତି। ଟିକସ ଫାଙ୍କିବା ଏବଂ କଳାଧନ ରଖିବା ନେଇ କଲେ ଅଭିଯୋଗ। ବିଭିନ୍ନ ସରକାରୀ ଦସ୍ତାବିଜରେ ଦେଇଛନ୍ତି ତ୍ରୁଟିପୂର୍ଣ୍ଣ ପରିଚୟ। ସାଇବର ଥାନାର ବି ହେଲେ ଦ୍ୱାରସ୍ଥ। ଏବଂ ଦେଶରେ କରୋନାର ହାଇଜମ୍ପ। ଦିନକରେ 12,000 ଡେଇଁଲା ପଜିଟିଭ୍ ସଂଖ୍ୟା। ରାଜ୍ୟରେ ଧୀରେ ଧୀରେ ବଢ଼ୁଛି ସଂକ୍ରମଣ। ସ୍ୱାସ୍ଥ୍ୟ ବିଭାଗ କହିଲା, ଜାରି ରହିଛି ସର୍ଭିଲାନ୍ସ। ଜିଲ୍ଲାପାଳମାନଙ୍କୁ ସ୍ୱତନ୍ତ୍ର ନଜର ରଖିବା ପାଇଁ ନିର୍ଦ୍ଦେଶ। ଭିଡ଼କୁ ନ ଯିବା ସହିତ ମାସ୍କ ପିନ୍ଧିବା ପାଇଁ ପରାମର୍ଶ।